ତମେ ତ ବେଶୀ ସତୀ ଦେଖେଇ ହଉଛ, ତମେ ଏଥିପାଇଁ କର୍ମଫଳ ପାଉଛ, ସେଥିପାଇଁ ରହୁନି ତମ ସାଙ୍ଗରେ। ଆଜ୍ଞା, ମୁଁ କ'ଣ ଭୁଲ କଲି? ମୁଁ ତ ତାଙ୍କ ପାଖକୁ ଯୋଉଥିପାଇଁ ଯାଇଛି, ସେ କଥା ପଚାରିବା ଦରକାର ଥିଲା। ମୁଁ ୟା ପୂର୍ବ ଥର କହିନଥିଲି ଏସବୁ। ଆହୁରି ବିଭିନ୍ନ ପ୍ରକାର ପ୍ରମାଣ ମୋ ପାଖରେ ଅଛି।
ପୋଲିସ ବିରୁଦ୍ଧରେ ପୋଲିସ ଆଣିଥିଲା ନିର୍ଯାତନାର ଅଭିଯୋଗ। ଏହାକୁ ପାଥେୟ କରି ହାବିଲଦାର ସୁମିତ୍ରା ବିଶ୍ୱାଳ ଏକ ମାସ ତଳେ ଏସ୍ପିକୁ ଲିଖିତ ଭାବେ ଜଣାଇଥିଲେ ଏବଂ ନ୍ୟାୟ ପାଇଁ ନ୍ୟାୟ ଭିକ୍ଷା କରିଥିଲେ। କିନ୍ତୁ ମାସେ ପରେ ନ୍ୟାୟ ନ ମିଳିବାରୁ ଆଜି ସୁମିତ୍ରା, ଆପଣ ଦେଖୁଛନ୍ତି, ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ହାବିଲଦାର ଶୁଭଗତ ସାହୁ ହାବିଲଦାର ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ନ୍ୟାୟ ତାଙ୍କୁ ମିଳିନି ପ୍ରତିବାଦରେ ଆଜି ସେ ଖାଦ୍ୟ ଜଳ ଗ୍ରହଣ ନକରି ଏସ୍ପିଙ୍କ ଆଗରେ ଧାରଣାରେ ବସିଛନ୍ତି। କାହିଁକି ଏଭଳି ପରିସ୍ଥିତି ଉପୁଜିଲା? ଜଣେ ପୋଲିସ କର୍ମଚାରୀ କାହିଁକି ନ୍ୟାୟ ପାଇଲେ ନାହିଁ? କୋଉଠି ଏ କ'ଣ ଅଭାବ ରହିଗଲା? ତ ତା ବିରୁଦ୍ଧରେ ଆମେ ଆଲୋଚନା ଟିକେ କରିବା ତା ବିଷୟରେ। ଆଜ୍ଞା ମ୍ୟାଡ଼ାମ, ଆପଣ ମାସେ ପରେ ଆପଣ ଯେଉଁ ଅଭିଯୋଗ ଆଣିଥିଲେ କି ପୋଲିସ ଆପଣଙ୍କ ବିରୁଦ୍ଧରେ ନିର୍ଯାତନା ଏବଂ ମାନସିକ ଯନ୍ତ୍ରଣା ଦେଲା ଭଳି ଅଭିଯୋଗ ଆପଣ ଆଣିଥିଲେ, ଏହାକୁ ଏ କରିକି ଏସ୍ପିକୁ ମଧ୍ୟ ଆପଣ ଅଭିଯୋଗ କରିଥିଲେ, ଆପଣ ଚାକିରିରୁ ଇସ୍ତଫା ପତ୍ର ମଧ୍ୟ ଦେଇଥିଲେ। ଏସ୍ପି ଏ ନେଇକି ଜଣେ ବରିଷ୍ଠ ଡିଏସ୍ପିକୁ ତଦନ୍ତ ଭାର ଦେଇଥିଲେ, ଆଇସିସି କମିଟିକୁ ମଧ୍ୟ ତଦନ୍ତ ଭାର ଦିଆହେଇଛି। ତାପରେ ବି ଆପଣ ଆଜି ଆମରଣରେ ବସିଛନ୍ତି, କାହିଁକି?
ଆଜ୍ଞା, ମୋତେ ନ୍ୟାୟ ମିଳିବନି ବୋଲି ଡିପାର୍ଟମେଣ୍ଟ ତରଫରୁ ପୁରା ମୁଁ ମାନି ସାରିଛି, କାହିଁକିନା ତାଙ୍କ ଉପରେ ଆଉ ମୋର ଭରସା ନାହିଁ। ସେ ସବୁ ଷଡ଼ଯନ୍ତ୍ର କରୁଛନ୍ତି ସେଇ ସବୁ ପ୍ରମାଣପତ୍ର ଲିଭାଇବା ପାଇଁ। ଆର୍ଆଇଙ୍କୁ ସେଇଠି ସ୍ଥାୟୀ ନିଯୁକ୍ତି, ଯେଉଁ ଜାଗାରେ କମ୍ପ୍ଲେନ୍ ହେଇଛି, ଯେଉଁ ଜାଗାରେ ସେ ଥିଲେ, ମୁଁ ସେଇ ଡ୍ୟୁଟିରେ ରହିଥିଲି, ସେଇଠି ମୋତେ ଅତ୍ୟାଚାର ହେଇଛି। ମାନସିକ, ଶାରୀରିକ ଆଉ ସେକ୍ସୁଆଲ ହାରାସମେଣ୍ଟ ମୋ ସହିତ ହେଇଛି। ଆଜ୍ଞା, ଏଇଟା ଛୋଟିଆ କଥା ନୁହଁ। ସେ ମୋତେ ଖରାପ ନଜରରେ ଦେଖିବା ସହିତ ଖରାପ ବ୍ୟବହାର ବି କରିଛନ୍ତି, ଯୋଉଟାକି ମୁଁ ଶାଳୀନତା ରକ୍ଷା କରିବା ପାଇଁ କି ଯାଇକି ମୁଁ ଏଇ ଜିନିଷ ଲୋକଙ୍କ ଆଗରେ କହେନି। ଆଜ୍ଞା, ଅତି ହେଇଗଲା ପରେ ମୁଁ ଆଜି ଏଠି ବସିଛି। ସେ ଲୋକକୁ ସେଠି କ'ଣ ପାଇଁ ରଖାହେଇଛି? ସିଏ ପ୍ରମାଣ ଲିଭଉ ବୋଲିକି। ଯେଉଁମାନେ ଘଣ୍ଟ ଘୋଡ଼ଉଛନ୍ତି, ତାଙ୍କୁ ପଚରାଯାଉ ଏଇ ଜିନିଷ, ସେ କାହିଁକି ତାଙ୍କୁ ରଖିଛନ୍ତି? କ'ଣ ସ୍ୱାର୍ଥ ଅଛି ଯେ ରଖିଛନ୍ତି? କିଛି ତ ସ୍ୱାର୍ଥ ଥିବ, ଯୋଉଥିପାଇଁ କି ତାଙ୍କୁ ଘଣ୍ଟ ଘୋଡ଼ା ହଉଛି।
ଆପଣ ତ ଆଜି ବସେ ତଦନ୍ତ ତ ବର୍ତ୍ତମାନ ଚାଲିଛି, ତାପରେ ଆମରଣ ଅନଶନ କ'ଣ ଆବଶ୍ୟକତା ପଡ଼ିଲା? କାହିଁକି ଆମରଣ ଅନଶନ?
ତଦନ୍ତ ଆଜ୍ଞା, ମୁଁ ମାସେ ସମୟ ତାଙ୍କୁ ସହଯୋଗ କଲି। ମୋ ବିଭାଗକୁ ମୁଁ ବହୁତ ସମ୍ମାନ କରେ, ସେଥିପାଇଁ ଇସ୍ତଫା ପତ୍ର ଦେଲା ପରେ ନହେଲେ କୌଣସି ଲୋକ ବି ବସି ତାଙ୍କ ସାଙ୍ଗରେ ସାଥ ଦେବେନି। ସେ ଇସ୍ତଫା ପତ୍ର ଗ୍ରହଣ ବି କଲେନି। କିନ୍ତୁ ମୁଁ ସହଯୋଗ କଲା ପରେ ବି ମାସେ ସମୟ ଦେଲି, କ'ଣ ଆହୁରି କ'ଣ କେତେ ବର୍ଷ ସମୟ ଦେଲେ ସିଏ ମାନେ ଇନକ୍ୱାରି କରିକିରି ଦୋଷୀକୁ ଦଣ୍ଡ ଆଉ ଅଭିଯୋଗକାରୀକୁ ନ୍ୟାୟ ମିଳିବ? କୁହନ୍ତୁ ମୋତେ।
ତ ଆପଣ କହୁଛନ୍ତି ଘଣ୍ଟ ଘୋଡୁଛି, କିଏ ଘଣ୍ଟ ଘୋଡୁଛି କେମିତି ଜାଣିଲେ? ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନାହିଁ।
ଆଜ୍ଞା, ମତେ ପ୍ରଥମେ ଯେତେବେଳେ ପଚରା ଯାଇଥିଲା, ଯାହା ଯାହା ପଚରା ହଉଥିଲା, ତାପରେ ପଚାରିଲା ବେଳକୁ ସେମାନେ କେସ୍ର ମୋଡ ଚେଞ୍ଜ କରିବା ପାଇଁ ବିଭିନ୍ନ ଉଲ୍ଟା ପାଲ୍ଟା କୋଶ୍ଚିନ୍ କରୁଛନ୍ତି। ଆଜ୍ଞା, ଯୋଉ ବିଷୟରେ କମ୍ପ୍ଲେନ ହେଇଛି, ସେଇ ବାବଦରେ ପଚାରିବା ଜରୁରୀ।
କଣ?
ସିଏ ମତେ କହୁଛନ୍ତି, ତମ ସହିତ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟ ହଉଥିଲା, ତମେ ସାକ୍ଷୀ ଚାରି ଜଣ ଦିଅ। ଆଜ୍ଞା, ଯୋଉମାନେ ଭିତରେ ଚାମ୍ବର ଭିତରେ ଆର୍ଆଇର ଜଣେ ଝିଅକୁ ଆର୍ଆଇ ବ୍ୟବହାର କରି ଖରାପ ବ୍ୟବହାର କରିବେ, ଚାରି ଜଣଙ୍କୁ ନେଇକିରି କରିବେ କି? କୁହନ୍ତୁ ମତେ। ଆପଣଙ୍କ ଘରେ ବି ମା ଭଉଣୀ ଥିବେ। ସମାଜରେ ତ ଆପଣମାନେ ଦେଖୁଛନ୍ତି, ଯୋଉ ଝିଅଟାକୁ ପୀଡ଼ିତା ଯିଏ ବଳାତ୍କାର ହେଇଥାଏ କି ଯାହାକୁ ମାନେ ଯାହା ସହିତ ଅବିଚାର ହେଇଥାଏ, ସେଠି ସମାଜକୁ ରଖିକିରି ଲୋକମାନେ ଅତ୍ୟାଚାର କରିଥାନ୍ତି କି ଲୁଚି ଛପିକିରି କରିଥାନ୍ତି?
ତ ଆପଣ ଚାହିଁଥିଲେ, ଏବେ ଯେହେତୁ ତଦନ୍ତ ଚାଲିଛି ବର୍ତ୍ତମାନ, ଆପଣ ଚାହିଁଥିଲେ
ସେ କହୁଛନ୍ତି, ତମ ପାଖରେ ପ୍ରମାଣ କର। ଯଦି ପ୍ରମାଣ ନାହିଁ, ମୁଁ ସେଇ ରିଜର୍ଭ ପୋଲିସ ଅଫିସକୁ ଯେତେ ଥର ମତେ ଆର୍ଆଇ ଡାକିଛନ୍ତି, ଘଣ୍ଟା ଘଣ୍ଟା ଧରିକି ଠିଆ କରେଇଛନ୍ତି। ଆଜ୍ଞା, ମୋ ମୋବାଇଲର ଲୋକେସନ, ଆର୍ଆଇ ମୋବାଇଲର ଲୋକେସନ ସେମ୍ ଜାଗାରେ ଯଦି ଘଣ୍ଟା ଘଣ୍ଟା ଧରିକିରି ଆସୁଛି, କେତେ ସମୟ ଆସୁଛି, ସେଇ ବାବଦରେ ଆମର ଟ୍ରାକ୍ କରାଯାଉ ନା ସମୟ ଇଏ କରିକିରି। ସାଇବର ଅଛି କ'ଣ ପାଇଁ? ସାଇବର ଥାନା ତ ଅଛନ୍ତି ନା। ସେ ଆର୍ଆଇ ସାର୍ଙ୍କ ମୋବାଇଲ, ମୋ ମୋବାଇଲ କେତେ ସମୟ ଆଉ କେତେ ଦିନ ଧରିକି ଖାଲି କେବଳ ତାଙ୍କର ମୋର ଚେକ୍ କରାଯାଉ। ସେ ଡାକିଛନ୍ତି କି ନାହିଁ, ସେଥିରୁ ବି ପ୍ରୁଭ୍ ହେଇଯିବ। ଯଦି ଲୋକ ପ୍ରମାଣ ନ ଦେଇପାରିବେ, ମୋବାଇଲ ତ ମେନ୍ ପ୍ରମାଣ ହେଇଯିବ ନା। ତାଙ୍କ ମୋବାଇଲ ତ ମୁଁ ନେଇକିରି ରିଜର୍ଭ ରଖିପାରିବିନି, ମୋ ମୋବାଇଲଟା କାହିଁ ନେଇକିରି ମୋ ଘରୁ ରଖିପାରିବେନି?
ଆପଣ କହୁଛନ୍ତି ଏସ୍ପି ପାଖରୁ ନ୍ୟାୟ ମିଳିଲାନି। ଆପଣଙ୍କ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଅଛନ୍ତି, ଆଇଜି ଅଛନ୍ତି, ଡିଜି ଅଛନ୍ତି, ଏସବୁ ପାଖରେ ଅଭିଯୋଗ ଆପଣ କରିପାରିଥାନ୍ତେ। ଆପଣ ଇଣ୍ଟରନାଲ କମିଟି ଆଜ୍ଞା।
କରିଛି। ଆଜ୍ଞା, ମୁଁ ସମସ୍ତଙ୍କ ଦ୍ୱାର ବାଡ଼େଇଛି, ସମସ୍ତଙ୍କ ଦ୍ୱାର ମୁହଁରେ ଯାଇକି ଫେରି ଆସିଛି। ଆମ ଏସ୍ପି ଅନୁଗୁଳ ସାର୍ଙ୍କୁ ଜଣେଇଛି, ଆମ କଲେକ୍ଟର ସାହେବଙ୍କୁ ଜଣେଇଛି ଅନୁଗୁଳ ସାର୍ଙ୍କୁ, ଆଉ ଆଇଜି ଏନସିଆର୍ ତାଳଚେରଙ୍କୁ ଜଣେଇଛି, ଡିଜିପି ଓଡ଼ିଶା କଟକକୁ ଜଣେଇଛି, ହ୍ୟୁମାନ୍ ରାଇଟ୍ସକୁ ବି ଜଣେଇଛି, ଓଡ଼ିଶା ହ୍ୟୁମାନ୍ ରାଇଟ୍ସକୁ, ମହିଳା କମିଶନ ଓଡ଼ିଶାଙ୍କୁ ଜଣେଇଛି, ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ବି ମୁଁ ଜଣେଇଛି, ଆଉ ସିଏମ୍ଓ ସାର୍ଙ୍କୁ ଓଡ଼ିଶାଙ୍କୁ ଜଣେଇଛି, ଆଉ ମହାସଚିବକୁ ବି ଜଣେଇଛି ଆମ ଓଡ଼ିଶାର। ସମସ୍ତଙ୍କୁ ଆଜ୍ଞା ମୁଁ ଲିଖିତ ଆକାରରେ ସବୁ ଜିନିଷ ଜଣେଇଲା ପରେ ତାଙ୍କର କ'ଣ ଏପର୍ଯ୍ୟନ୍ତ ନିଦ ହେଇଯାଇଛି କି? ମୋ ଦୁଃଖ କ'ଣ କାହାକୁ ଦେଖାଯାଉନି କି? ସେଥିପାଇଁ ତ ମୁଁ ଏଠି ବସିଛି।
ଜଣେ ଝିଅ ରାଜରାସ୍ତାକୁ ପାଦ କ'ଣ ପାଇଁ କାଢ଼େ ନିଜ ପରିବାରରୁ ବାହାରିକି? ଆପଣ ଜାଣିପାରୁଥିବେ ଏଇ ଜିନିଷ, ଆଉ କ'ଣ କହିବି?
କେତେ ପର୍ଯ୍ୟନ୍ତ ଆମରଣ ଅନଶନ ଚାଲିବ, କ'ଣ ଚାହୁଁଛନ୍ତି?
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୋ ନିଶ୍ୱାସ ଥିବ, ଯଦି ମୋତେ ନ୍ୟାୟ ନ ମିଳିଛି, ମୁଁ ବସିବି ଏଠି ଆଜ୍ଞା।
ଯେହେତୁ ଆପଣ ଶୁଣିଥିଲେ, ଯେଉଁଠି ସୁମିତ୍ରା ବିଶ୍ୱାଳ ଯିଏକି ହାବିଲଦାର ଅଛନ୍ତି, ତାଙ୍କ ବିରୁଦ୍ଧରେ ଆର୍ଆଇ ଏବଂ ତା ସହିତ ଫୋର୍ସ ଯିଏ ଦାୟିତ୍ୱରେ ଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ଏ ନେଇକି ସେ ଅଭିଯୋଗ ଦେଲା ପରେ ଚାକିରିରୁ ମଧ୍ୟ ଇସ୍ତଫାପତ୍ର ଏସ୍ପିକୁ ଦେଇଛନ୍ତି, ଯଦିଓ ଇସ୍ତଫାପତ୍ର ଗ୍ରହଣ କରାଯାଇ ନାହିଁ। ଏ ନେଇକି ବର୍ତ୍ତମାନ ଜଣେ ବରିଷ୍ଠ ଡିଏସ୍ପିଙ୍କ ନେତୃତ୍ୱରେ ଆଇସିସି କମିଟି ରିପୋର୍ଟ ତଦନ୍ତ କରୁଛି, କିନ୍ତୁ ତଦନ୍ତ ରିପୋର୍ଟ ଆସିନାହିଁ। କିନ୍ତୁ ସେ ସମସ୍ତ ସହଯୋଗ କରିବା କଥା କହୁଛନ୍ତି, କିନ୍ତୁ ମାସେ କାଳ ଯେହେତୁ ନ୍ୟାୟ ପାଇଲେ ନାହିଁ, ଶେଷରେ ନ୍ୟାୟ ନ ପାଇବା ଆଶାରେ ଆଜି ଏସ୍ପି ପାଖରେ ଅମରଣ ଅନଶନ କରିଛନ୍ତି। ଅପେକ୍ଷା କରିଛନ୍ତି କେବେ ତାଙ୍କୁ ନ୍ୟାୟ ମିଳୁଛି ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, କୋଟି।